ଆମ୍ଭ ଦ୍ୱାରୁ ଅପୁତିକ ହରିନାଥ ଆଉ ତାର ପତ୍ନୀ ଅମ୍ବିକା ଲଭିଛନ୍ତି 13 ଗୋଟି ପୁତ୍ର। ଏହି ଚୈତ୍ର ମାସରେ ଅମ୍ବିକାର 13 ଗୋଟି ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ। ହଁ ଭବାନୀ, ଅମ୍ବିକାର 13 ଗୋଟି ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ।
ହେଲେ ସ୍ୱାମୀ, ଏହି ରୁଦ୍ରକାଳୀ ବ୍ରତରେ ଆମ୍ଭର କାର୍ଯ୍ୟ କଣ ରହିବ ସ୍ୱାମୀ?
ତୁମେ କଣ କହୁଛ ଭବାନୀ? ଏହି ରୁଦ୍ରକାଳୀ ବ୍ରତରେ ଆମ୍ଭେ ହିଁ ସାଜିବା ମୁଖ୍ୟ କର୍ତ୍ତା। ହଁ ଭବାନୀ, ଆମ୍ଭେ ହିଁ ସାଜିବା ମୁଖ୍ୟ କର୍ତ୍ତା। ସତ୍ୟ ଯୁଗେ ଦେବସୁତ କ୍ରତୁମୁନି ଅଭିଶାପରେ ସେ ତ ସାପରେ ସେ ତ ଗୋ ତ୍ରେତୟାରେ ହେଲେ ଋଷି ପୁତ୍ର ଭବାନୀ ଗୋ। ରାଜପୁତ୍ର ଦ୍ୱାପରରେ କଳି ଯୁଗେ ଜାତ ନିଜ କୂଳରେ ନିଜ କୂଳରେ ଗୋ। ହରିନାଥ ଅମ୍ବିକା କୋଳରେ ଭବାନୀ ଗୋ। ଲାଗିଛି ମତେ ଅବଶ୍ୟ ବ୍ରହ୍ମହତ୍ୟା ମାତୃ ହରଣ ଦୋଷ ହରଣ ଦୋଷ ଗୋ। ଚିନ୍ତା ବଢ଼ାଇ ନିଶି ଦିବସ ଗୋ ପୁରୀ ଗୋ। ସଙ୍ଗତରେ ତୁମେ ଥିବ ରୁଦ୍ରକାଳୀ ବ୍ରତ ସଫଳ ହେବ ସଫଳ ହେବ ଗୋ। ଘେନ ରମେଶ୍ୱର ଭକ୍ତି ଭାବ କଲ୍ୟାଣୀ ଗୋ।
ସ୍ୱାମୀ, ଏ ବ୍ରତର ବିଧିବିଧାନ କଣ 13 ପୁତ୍ରଙ୍କୁ ଜଣାଅଛି ସ୍ୱାମୀ?
ଏ ବ୍ରତର ବିଧିବିଧାନ ଅତ୍ୟନ୍ତ ଗହନ ପାର୍ବତୀ, ସେଥିପାଇଁ ଗୁରୁ କାଳିଞ୍ଜନକୁ ଡକାଇଛି ନିକଟକୁ ମୋର। ହଁ ପାର୍ବତୀ, ନିକଟକୁ ମୋର।
ପ୍ରଣାମ ପ୍ରଭୁ। ପ୍ରଣାମ ମାତା। କେଉଁ କାରଣେ ମତେ ଡକାଇଲେ ଏଠାକୁ?
ବତ୍ସ କାଳିଞ୍ଜନ, ତୁମେ ହେଉଛ 13 ପୁତ୍ରଙ୍କର ଗୁରୁ। ସେମାନଙ୍କୁ ସଙ୍ଗତରେ ନେଇ ରୁଦ୍ରକାଳୀ ବ୍ରତ କର ତୁମେ ପ୍ରସ୍ତୁତ। ହଁ ଗୁରୁ କାଳିଞ୍ଜନ, ରୁଦ୍ରକାଳୀ ବ୍ରତ କର ତୁମେ ପ୍ରସ୍ତୁତ।
ପ୍ରଭୁ, ଏ ବ୍ରତର ବିଧିବିଧାନ ଦିଅନ୍ତୁ ବତାଇ।
ତେବେ ଶୁଣ ଗୁରୁ କାଳିଞ୍ଜନ, ଯେଉଛି ବତାଇ। ପୁଷ୍କରିଣୀ ଅବା ନଦୀ ତଟେ ସୁଧା ଚିତେ, ନଦୀ ତଟେ ସୁଧା ଚିତେ। ପୂଜା ସାମଗ୍ରୀ ଘେନିଣ ଯିବ ଅର୍ଦ୍ଧରାତେ ସ୍ନାନ ସାରି ହେ, ପୂଜିବ ଜଳରେ ଘଟ ଭରି ହେ। ଚାରି ଦଣ୍ଡ ଚିଆଇବ ବ୍ରହ୍ମ ଅଗ୍ନି ଜାଳି, ଆହେ ବ୍ରହ୍ମ ଅଗ୍ନି ଜାଳି।
ସ୍ଥାପିବ କାମନା ପୁରୀ ଶିବା ଭାଳି ମଣି ଶବ୍ଦ ହେ ଦେଉଥିବ ବହିନ ନନ୍ଦ ହେ। ସହି ଅଙ୍ଗେ ପାଟ ପୋଡ଼ ଚାଲିବ ଅଗ୍ନିରେ, ଆହେ ଚାଲିବ ଅଗ୍ନିରେ। ତୋଷ କରିବ କାଳିକା ଓହଳ ଉପରେ ଶେଷ ଦିନ ହେ, ପଇତା କରିବ ବିସର୍ଜନ ହେ। ନିଷ୍ଠାରେ ପାଳିବ ବ୍ରତ ଶୁଦ୍ଧ କରି ମନ, ଆହେ ଶୁଦ୍ଧ କରି ମନ। ନିଶ୍ଚୟ ହୋଇବ ତୁମ ମାନସିକ ପୂର୍ଣ୍ଣ ରୁଦ୍ର କାଳୀ ହେ, ରମେଶ ରଚଇ ଗୀତେ ବାଳି ହେ।
ପ୍ରଭୁ, ମତେ ଏବେ ଦିଅନ୍ତୁ ବିଦାୟ।
ଧନ୍ୟ ହେଲି ସ୍ୱାମୀ, ଧନ୍ୟ ହେଲି ଶୁଣି ରୁଦ୍ରକାଳୀ ବ୍ରତର କର୍ଣ୍ଣରେ। ହଁ ହଁ ସ୍ୱାମୀ, ଶୁଣି ରୁଦ୍ରକାଳୀ ବ୍ରତର କର୍ଣ୍ଣରେ। ଧନ୍ୟ ହେ ଈଶ୍ୱରା, ଲୀଳା ଖେଳା ଯେ ତୁମ୍ଭର ହେ, ଧନ୍ୟ ହେ ଈଶ୍ୱରା। ମୁଁ କାହୁଁ ବୁଝିପାରିବି ନିମିତ୍ତ ମାତର ହେ, ଧନ୍ୟ ହେ ଈଶ୍ୱର। ତୁମ୍ଭରି ଆଜ୍ଞାରେ ନାଥ ସୂର୍ଯ୍ୟ ଚନ୍ଦ୍ର ଆତା ଜାତ, ତୁମ୍ଭରି ଆଜ୍ଞାରେ ନାଥ। ଯକ୍ଷ ରାକ୍ଷ ନାଗ ନର, ଯକ୍ଷ ରାକ୍ଷ ନାଗ ନର, ସେବନ୍ତୀ ପୟର ହେ, ଧନ୍ୟ ହେ ଈଶ୍ୱର।
ତେବେ ଆସ ଗିରିଜେ ମା, ରୁଦ୍ରକାଳୀ ବ୍ରତ ପାଇଁ ହୋଇବା ଆମ୍ଭେ ପ୍ରସ୍ତୁତ। ତେବେ ଆସ ଗିରିଜେ ମା।